ଆସନ୍ତା 25 ତାରିଖ ଦିନ ସମ୍ବଲପୁରରେ ନିର୍ବାଚନ ହେବା। ବିଜେଡ଼ି ପ୍ରାର୍ଥୀ ଯେ ଛିଡ଼ା ହେଇଛନ୍ ରୋହିତ ପୁଝାରୀ ଆମର ସାଙ୍ଗେ ଅଛନ୍, ତାଙ୍କୁ ପଚରାମା କାଣା ରହିଛି ନିର୍ବାଚନ କେ ନେଇକରି। ବହୁତ ପ୍ରଚାରରେ ସେ ସାମିଲ ହେଇଛନ୍। ଯେହେତୁ ନିର୍ବାଚନ 25 ତାରିଖ ଅଛି, ତାଙ୍କର ଭିତରେ କାଣା ଅଛି, କାଣା କହିବେ ସେ, କ'ଣ କହିବେ ସାର୍, ନିର୍ବାଚନ କେମିତି ଚାଲିଛି?
ଦେଖୁନ୍, ମୁଇଁ ଯାହା ଦେଖୁଛେଁ, ବିଜେପି ଦଳର ଯେ ଏମ୍ପି ପ୍ରାର୍ଥୀ ହେଇଛନ୍ ଧର୍ମେନ୍ଦ୍ର ପ୍ରଧାନ ବାବୁ ଆଉ ଯେ ଏମ୍ଏଲ୍ଏ ପ୍ରାର୍ଥୀ ହେଇଛନ୍ ଜୟା ମିଶ୍ର ବାବୁ, ତାଙ୍କର ଆଉ ନିଜର ଉପରେ ବିଶ୍ୱାସ ନାଇଁନ। ଆଉ ସେମାନେ ଜାଣୁଛନ୍ ସେମାନେ ହାରି ଯାଉଛନ୍। ତାର କାରଣ ହେଲା, ମୁଇଁ ଦେଖୁଛେ ଯେନ୍ ହିସାବରେ କେନ୍ଦ୍ରର ବିଭିନ୍ନ ନେତାମାନଙ୍କୁ ଆନୁଛନ୍, ପ୍ରଧାନମନ୍ତ୍ରୀ ଆସିଲେ, ତାପରେ ହୋମ୍ ମିନିଷ୍ଟର ଆସିଲେ, ଏଛେନ୍ ଆମ ସ୍ମୃତି ଇରାନୀ କେନ୍ଦ୍ରମନ୍ତ୍ରୀ ଆସିଲେ, ସେ ଗିରିରାଜ ସିଂ ଆସିଲେ, ତା ଆଗରୁ ସେ ଆମର ସ୍ପିକର ଆସିଥିଲେ ପାର୍ଲାମେଣ୍ଟର, ଫେର୍ ଏଛେନକା ଆସାମ ମୁଖ୍ୟମନ୍ତ୍ରୀ ଆସୁଛନ୍ ହିମନ୍ତ ବିଶ୍ୱ ଶର୍ମା। ତ ସେଥିରୁ ଜଣାପଡ଼ୁଛି ତାଙ୍କର ଆଉ ନିଜର ଉପରେ ବିଶ୍ୱାସ ନାଇଁନ। ସେମାନେ ଯେନ୍ ଆଶା ବାଡ଼ି ତାଙ୍କର ସାଜିଛନ୍ ଇ ବାହାରୁ ଯେନ୍ ନେତାମାନେ କେନ୍ଦ୍ରର, ତ ସେମାନେ ଭାବୁଛନ୍ ତାଙ୍କୁ କାଳେ ଧରିକି ଲୋକଙ୍କୁ ଓଡ଼ିଶା ଅସ୍ମିତା କଥା କହିକି ପାର ହେଇଯିବେ ବୋଲି। କିନ୍ତୁ ସେ ତ ବୁଝି ନାଇଁ ପାରବାର୍ ଯେ ସମ୍ବଲପୁର ଅସ୍ମିତା କଥା କେନ୍ ଆଡ଼େ ଗଲା। ସମ୍ବଲପୁର ଅସ୍ମିତା ଯେନ୍ଟା ଆମର ସମ୍ବଲପୁରୀ ଭାଷା, ଆଜି ଆମର ସମ୍ବଲପୁରୀ ଭାଷାକେ ଅଷ୍ଟମ ସିଡ୍ୟୁଲରେ ସାମିଲ କରବା ଲାଗି ଇ ଯେନ୍ ଯେତେ ନେତାମାନଙ୍କୁ ଆନୁଛନ୍, ସେମାନେ କାଣା କଲେ? ତାଙ୍କର ତ କେନ୍ଦ୍ର ସରକାର ଅଛି, ଆମର ତ ମୁଖ୍ୟମନ୍ତ୍ରୀ 10 ବର୍ଷ ହେଲା ଲେଖିକି ଦେଲେନ, ତମେ କାହିଁ ସାମିଲ ନାଇଁ କରିପାରବା? ପାଞ୍ଚ ପାଞ୍ଚଟା ତମର ଏମ୍ପି ଥିଲେ ଗତ ଥର। ତ ତମେ ଯଦି ସମ୍ବଲପୁରର ଅସ୍ମିତା କଥା, ପଶ୍ଚିମ ଓଡ଼ିଶାର ଅସ୍ମିତା କଥା ଚିନ୍ତା ନାଇଁ କରିପାରବାର୍, ଆମର ଯେନ୍ଟା ମହାନଦୀ ଆଉ ହୀରାକୁଦ ଡ୍ୟାମ୍ ଯେନ୍ଟା ଆମର ମା, ଆମର ଜୀବନ ରେଖା, ତାର ଉପରେ ଆପଣ ଇନେ ବେଆଇନ ଭାବରେ ଛତିଶଗଡ଼ ସରକାର ଯେନ୍ଟା ବିଜେପିର ଥିଲା ଆଜି ବ୍ୟାରେଜ୍ କରିଦେଇଛେ, ସେଟାକେ ଭାଙ୍ଗବାର କଥା ଚିନ୍ତା ନାଇଁ କରବାର୍। ତମେ ତ ଆମର କେନି କଥା ଚିନ୍ତା ନାଇଁ କରବାର୍। ଲୋକ ଏଟା ବୁଝି ସାରିଲେନ। 5 ବର୍ଷ ତମେ ମିଷ୍ଟର ଇଣ୍ଡିଆ ପାଲଟି ଯାଇଥିଲ। ତ ଏଛେନକା ସମ୍ବଲପୁରବାସୀ ବହୁତ ଜଲ୍ଦି ଆଉ ଜବାବ ଦେଇଦେବେ ମେ 25କେ। ଇମାନେ ଯେନ୍ ଆଉ କେନ୍ ନେତା ତାଙ୍କର ବାକି ଅଛେ ଦିଲ୍ଲୀରୁ ନେଇ ଆସୁନ୍, ଆମେ ସ୍ୱାଗତ କରମୁ।
ସମସ୍ତଙ୍କ ନଜର ଅଛି ସମ୍ବଲପୁର ଉପରେ ଇହାଚିନି, ଯେହେତୁ ଗୋଟେ ବିଗ୍ ଫାଇଟ୍ ହେଉଛି।
ବିଗ୍ ଫାଇଟ୍ ଇନା ଏଇଟା ମିଡ଼ିଆ ପରସେପସନ୍ର ଅଛେ, ଦିଲ୍ଲୀ ବମ୍ବେ ଲାଗି ଅଛେ, ଭୁବନେଶ୍ୱର ଲାଗି ଥାଇପାରେ, କିନ୍ତୁ ଇନେ ସ୍ଥାନୀୟ ଲୋକ ଜାନି ସାରିଲେନ ଏମାନଙ୍କର ଆଉ ନିଜର ଉପରେ, ନିଜ ନେତାଙ୍କ ଉପରେ ବିଶ୍ୱାସ ନାହିଁ ନା, ସେଥିପାଇଁ ଦିଲ୍ଲୀରୁ ସବୁ ନେତାମାନଙ୍କୁ ଆନୁଛନ୍। ଆଉ କିଛି ନେତା ଦିଲ୍ଲୀରୁ ଆଣିପାରିବେ, ଆନୁନ୍। କାହିଁକି ଆଉ ମୋତେ ଯାହା ଲାଗୁଛି ସବୁ ନେତା ଆଣିଲା ପରେ ବି ଇନେ ଆଉ ଜିତଲା ସ୍ଥିତିରେ ସେମାନେ ନାଇଁନ।
ଆପଣ ବିଜୟ ସୁନିଶ୍ଚିତ କହୁଛନ୍?
ବହୁତ ରେକର୍ଡ଼ ମାର୍ଜିନରେ ଏମ୍ଏଲ୍ଏ ଏମ୍ପି ଦୁଇଟା ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ।
ଯାହା ଶୁଣୁଥିଲେ ସେ ବି ଆଶା ରଖିଛନ୍ତି। ତ ଦେଖିବା ଯେତେବେଳେ ଭୋଟ ବାକସ ଖୋଲିବ କିଏ ବିଜୟ ହେଉଛି।